ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ କାଦୁଆ ଗ୍ରାମରେ ସମବାୟ ଆନ୍ଦୋଳନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ମନାଯାଉଥିବା ବେଳେ ସତ୍ୟବାଦୀରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି ଏବଂ ସମବାୟ ସମ୍ବନ୍ଧୀୟ ଏକ ଦିବସୀୟ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମଧ୍ୟ ଭାରତୀୟ ଜାତୀୟ ସମବାୟ ସମ୍ମିଳିତ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ରାଜ୍ୟ ସରକାର ସ୍ୱାବଲମ୍ବୀ କରିବା ପାଇଁ ହାତକୁ ନେଇଛନ୍ତି ମିଶନ ଶକ୍ତି କାର୍ଯ୍ୟକ୍ରମ। ଠିକ୍ ଏହି ମହିଳାମାନଙ୍କ ଭଳି କିଭଳି ତାଙ୍କର କୃଷି କ୍ଷେତ୍ରରେ ମଧ୍ୟ ପୁରୁଷଙ୍କ ଭଳି ସମାନ ଭାବରେ ଚାଷ କ୍ଷେତ୍ରରେ ମାଣ୍ଡିଆ, ଗହମ, ବାଜରା, ଜଅ ଆଦି ପୁଷ୍ଟିକର ଖାଦ୍ୟ ଚାଷ କରି ସଫଳ ଚାଷୀ ହୋଇପାରିବେ, ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଆରମ୍ଭ କରାଯାଇଛି ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କର ଚାଷ କାର୍ଯ୍ୟରେ ସମବାୟ ସମିତିର କିଭଳି ଭାବରେ ସହାୟକ ହେବ, ସେ ନେଇ ଏକ ବିଶେଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଭଳି ଭାବରେ ସମବାୟ ସମିତିର ଭୂମିକା କୃଷକମାନଙ୍କ ସହିତ କିଭଳି ରହିଥିଲା, ସେ ବାବଦରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଭାରତୀୟ ଜାତୀୟ ସମବାୟ ସମିତିର ଅଧ୍ୟକ୍ଷ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟି ସମବାୟ ସମିତିର ପୁରୀ ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସାକ୍ଷୀଗୋପାଳ ବଜାରର କମିଟିର ସମ୍ପାଦକ କମଳ ଆଚାର୍ଯ୍ୟ, ଏନ୍ସିୟୁଆଇ ପରିଯୋଜନା ଅଧିକାରିଣୀ ଶୁଭଶ୍ରୀ ସ୍ୱାଇଁ, କେନ୍ଦ୍ରୀୟ ମହିଳା କୃଷି ଶିକ୍ଷା କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ଜ୍ୟୋତି ନାୟକ, କେନ୍ଦ୍ରୀୟ ମହିଳା କୃଷି ଶିକ୍ଷା କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ଗୀତା ସାହା, ମହିଳା ପ୍ରବର୍ତ୍ତିକା ପୁରୁଷ କ୍ଷେତ୍ର ପରିଚାଳକ ଆଲୋକ ପଟ୍ଟନାୟକ, କାଦୁଆ ମିଶନ ଶକ୍ତି ମହିଳା ମୁଖ୍ୟ କନକଲତା ପଣ୍ଡା, ଜାତୀୟ ଭାରତୀୟ ସମବାୟ ସମିତିର ଅଧ୍ୟକ୍ଷ ହେମନ୍ତ ନାୟକ ଏବଂ ସତ୍ୟବାଦୀ ବ୍ଲକର କାଦୁଆ ସମବାୟ ସମିତିର ସଭାପତି ରବୀନ୍ଦ୍ର ସ୍ୱାଇଁଙ୍କ ସହ ସମସ୍ତ ପଞ୍ଚାୟତ ସୋସାଇଟିର ସଭାପତିମାନେ ଯୋଗ ଦେଇଥିଲେ। ପରିଶେଷରେ କାର୍ଯ୍ୟକ୍ରମଟିକୁ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଶେଷ କରିଥିଲେ ଶ୍ରୀମତୀ କନକଲତା ପଣ୍ଡା। ତେବେ ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସତ୍ୟବାଦୀ ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କ ସହିତ ମିଶନ ଶକ୍ତିର ସମସ୍ତ ମହିଳାମାନେ। ତେବେ ସମବାୟ ସମିତି ହେଉଛି ଏକ ଅଙ୍ଗାଙ୍ଗୀ ଭାବେ ଚାଷୀମାନଙ୍କ ପାଇଁ ସଦାସର୍ବଦା ରହିଆସିଛି ଜଡ଼ିତ।
ତ ଏକ ଆମର ରୀତିମତ ଏଇ କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ଚାଲିଅଛି। ମୁଖ୍ୟତଃ ପିପିଲି ଆଉ ସତ୍ୟବାଦୀ ଦୁଇଟି ବ୍ଲକରେ ବର୍ତ୍ତମାନ ଚାଲିଛି। ଆଉ ଇଏ ତ ଆମର ସମବାୟ ଆନ୍ଦୋଳନକୁ ଆଗକୁ ନେବାରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରାୟ ପ୍ରତି ପଞ୍ଚାୟତରେ, ପ୍ରତି ପ୍ୟାକ୍ସରେ ବି ଆସ୍ତେ ଆସ୍ତେ ଏ ଜିଲ୍ଲାରେ ଆମେ କରିବୁ।
ସାର୍, ଆପଣ ଭାବୁଛନ୍ତି ଏଥିରେ ମିଶନ ଶକ୍ତିର ଯେଉଁ ମହିଳାମାନେ ଏଥିରେ ଉପକୃତ ହେବେ?
ନିଶ୍ଚୟ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ମିଶନ ଶକ୍ତିକି ଆଗକୁ ନେବା ଲାଗି ଯାହା ଯାହା କାର୍ଯ୍ୟକ୍ରମ ଆପଣମାନେ ତ ନିଶ୍ଚୟ ଦେଖୁଥିବେ, ଟିଭିରେ ଦେଖୁଥିବେ। ଆଉ ମହିଳାମାନେ କାହିଁକି ଏଥିରେ ଆଗକୁ ଯିବେନି?
କେଉଁଭଳି ଭାବରେ, ମାନେ କୃଷି କ୍ଷେତ୍ରରେ ନା କେଉଁଭଳି?
ସବୁ କ୍ଷେତ୍ରରେ ଆମର ମା' ମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇছে, ସବୁ କ୍ଷେତ୍ରରେ ସେମାନେ ଆଗକୁ ଚାଲିଛନ୍ତି। ଆଉ ସେ ଯେଉଁ ଟାଇପ୍ର ବର୍ତ୍ତମାନ ମିଶନ ଶକ୍ତି ଅଭିଯାନ ଚାଲିଛି, ସେଥିରେ କିଛି ଇଏ କରିବାର ନାହିଁ, ଭାବିବାର ନାହିଁ।
ମୁଁ ହେଉଛି ବ୍ରହ୍ମାନନ୍ଦ ପରିଡ଼ା, ସମ୍ପାଦକ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ, ଯାହା ରାଜ୍ୟ ସରକାରଙ୍କର ସମବାୟ ଶିକ୍ଷା, ତାଲିମ, ପ୍ରଚାର ପ୍ରସାରର ଏକ ଶୀର୍ଷ ସମବାୟ ଅନୁଷ୍ଠାନ ଏବଂ ସମଗ୍ର ରାଜ୍ୟରେ ଏ ସଂସ୍ଥା ସମବାୟ ସଭ୍ୟ, ପରିଚାଳନା ପରିଷଦ, କର୍ମଚାରୀମାନଙ୍କର ଶିକ୍ଷା ଏବଂ ତାଲିମ କାର୍ଯ୍ୟକୁ ପରିଚାଳନା କରିବା ସହିତ ଆମର ଗୋଟିଏ ଫର୍ଟନାଇଟଲି ବା ପାକ୍ଷିକ ସମ୍ବାଦପତ୍ର ବାହାରେ, ଯାହାକି ହେଉଛି ସମବାୟ ସମାଚାର, ତାର ମଧ୍ୟ ଏଡ଼ିଟର ଭାବରେ ମୁଁ କାର୍ଯ୍ୟ କରୁଛି। ଏ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଥିଲା, ଏହା ହେଉଛି National Cooperative Union of India, ଯିଏକି ଭାରତ ସରକାରଙ୍କର ଏକ ଶୀର୍ଷ ସମବାୟ ସଂସ୍ଥା। ସେହି ଶୀର୍ଷ ସମବାୟ ସଂସ୍ଥାରେ ଏ ହେଉଛି ଗୋଟିଏ ପ୍ରୋଜେକ୍ଟ କିଛି ଏନ୍ସିୟୁଆଇ ବା National Cooperative Union of India, ଯାହା ଭାରତ ସରକାରଙ୍କ ସମବାୟ ବିଭାଗ ଅଧୀନସ୍ଥ ଏକ ସଂସ୍ଥା। ଏ ସଂସ୍ଥା ବର୍ତ୍ତମାନ ପିପିଲି ଏବଂ ସତ୍ୟବାଦୀ ବ୍ଲକରେ କାର୍ଯ୍ୟ କରୁଛି। ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛି। ଏହା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅର୍ଥନୈତିକ ବିକାଶରେ ସାମିଲ କରିବା, ସେମାନଙ୍କର ବିକ୍ରି ବଟା ପାଇଁ ଉପଯୁକ୍ତ ମାର୍କେଟିଂ ବ୍ୟବସ୍ଥା କରିବା, ତା ସହିତ ଆମର ଯେଉଁ ପ୍ୟାକ୍ସ ରହିଲା, ସେମାନେ କିଭଳି ଭାବରେ ଋଣ ପାଇବେ, କେତେ ପରସେଣ୍ଟରେ ଋଣ ସରକାର ଦେଉଛନ୍ତି ଏବଂ କିଭଳି ଭାବରେ ସାର ବିହନ ଯୋଗାଇ ଦେଉଛନ୍ତି, କିଭଳି ଭାବରେ ଏଥିରେ ସବସିଡ଼ି ସବୁ ରହିଛି, ତାହା ମଧ୍ୟ ସଭ୍ୟମାନଙ୍କୁ ଏବଂ ପରିଚାଳନା ପରିଷଦ ସଦସ୍ୟମାନଙ୍କୁ ଅବଗତ କରିବା ସହିତ ତୃଣମୂଳ ସ୍ତରରେ ରହିଥିବା ଯେଉଁମାନେ ଚାଷୀ।
ଯେଉଁ ଓଡ଼ିଶା ସରକାର ଆଜି ନେଇଛନ୍ତି ନେତୃତ୍ୱ ଯେ ଯେକୌଣସି ପ୍ୟାକ୍ସର ଚାଷୀଟିଏ ଋଣ ପାଇଁ ଆପ୍ଲାଏ କଲେ, ଚାଷ ଋଣ, ଫସଲ ଋଣ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପ୍ରଦାନ କରାଯାଉଛି ଏବଂ ତାକୁ ଠିକ୍ ସମୟରେ ସେ ସୁଝିବ, ସୁଝିଲେ ତାକୁ ବିନା ସୁଧରେ ଏ ଋଣ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେ ଚାଷ କରି ତାର ଅର୍ଥନୈତିକ ବିକାଶ କରିବ।
ମୋର ନାଁ ହେଉଛି ଡକ୍ଟର ଜ୍ୟୋତି ନାୟକ। ମୁଁ ICAR ସିବାରୁ ଆସିଛି, ଭୁବନେଶ୍ୱରରୁ। ଆକ୍ଚୁଆଲି ଆମର ଦିଲ୍ଲୀ ସ୍ଥିତ ଯେଉଁ କୃଷି ଅନୁସନ୍ଧାନ ପରିଷଦ ଅଧୀନସ୍ଥ ଭୁବନେଶ୍ୱରରେ କେନ୍ଦ୍ରୀୟ କୃଷିରଥ ମହିଳା ଅନୁଷ୍ଠାନ ଅଛି, ସେଥିରେ ମୁଁ ବୈଜ୍ଞାନିକ ହିସାବରେ କାର୍ଯ୍ୟରତ। ଏଇଠିକୁ ଆସିଛୁ କାଦୁଆ ପଞ୍ଚାୟତରେ। ତା'ର ହେଉଛି ଆମର ସମବାୟ ସମିତିର ଲକ୍ଷ୍ୟ, ତା'ର ଉଦ୍ଦେଶ୍ୟ, ତାଙ୍କୁ କେମିତି ସଚେତନ ସୃଷ୍ଟି କରି ଏଠି ଆହୁରି ମାନେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆହୁରି ସୁଦୃଢ଼ କରି ମହିଳାମାନଙ୍କୁ ଆର୍ଥିକ ଅବସ୍ଥାକୁ କେମିତି ଆଗେଇବା, ସେଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଏଥିରେ ଆମେ କିପରି ସମବାୟ ସମିତି ସହିତ ତାଙ୍କ ସହିତ ସହଯୋଗ ଗୋଟେ ତାଙ୍କ ସହିତ ଗୋଟେ ସମ୍ବନ୍ଧ ରଖି ଏଇ ଯେଉଁ ସମବାୟ ସମିତିକୁ କେମିତି ସୁଦୃଢ଼ କରିପାରିବୁ, ସେଥିପାଇଁ ତାକୁ ଆମେ ଉତ୍ସାହିତ କରିଥିଲୁ। ଏବଂ ଆମର ଆପଣମାନେ ଜାଣିଥିବେ, ଆନ୍ତର୍ଜାତିକ ମିଲେଟ୍ ଦିବସ ଆମର ପାଳନ କରାଯାଉଛି ଏଇ ବର୍ଷଟାକୁ 2023କୁ। ତେଣୁ କିପରି ମିଲେଟ୍ ହେଉଛି ଯେଉଁ ଜିନିଷ, ସେ ଗୋଟେ ଶସ୍ୟ, ସେ ଗୋଟେ ମୋଟା ଶସ୍ୟ, ଯଥା ଆମର ମାଣ୍ଡିଆ ହେଉ, ଜଅ ହେଉ, ବାଜରା ହେଉ, ଏଇସବୁ ଏଥିରେ ଅନ୍ତର୍ଭୁକ୍ତ। ଏଇ ଯେଉଁ ଆଗରୁ ଦେଖାଯାଇଥିଲା, ବୈଜ୍ଞାନିକମାନେ ଦେଖିଲେ ଯେ ଏଇ ଯେଉଁ କୋର୍ସ କ୍ରପ୍ସ ଏଗୁଡ଼ାକ ଦେହରେ ବହୁତ ପ୍ରକାର ପୁଷ୍ଟିକର ଜିନିଷ ଉପଲବ୍ଧ ଅଛି। କ'ଣ ସେଗୁଡ଼ା? ଯଥା ଆମର ଲୌହ ଅଛି ଏବଂ କାଲସିୟମ୍ ଅଛି, ସବୁ, ତାପରେ ଫାଇବର ଅଛି, ଯେଉଁଟାକି ଆମର ସ୍ତ୍ରୀ ଲୋକମାନଙ୍କୁ ବିଶେଷ କରି ଏଇଟା ବହୁତ ଉପଯୋଗୀ। ସେ ଚାହୁଁଛନ୍ତି କେମିତି ଆମେ ମହିଳାମାନଙ୍କୁ ଏକାଠି କରି ଗୋଷ୍ଠୀ ସଙ୍ଗେ ସଙ୍ଗେ ସମବାୟ ସମିତି କରି, କୋଅପରେଟିଭ୍ସ କରି ସେମାନଙ୍କର ଅଧିକା ତାଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିବା ଏବଂ ସେମାନେ ନିଜକୁ ମାନେ ସଶକ୍ତିକରଣ କରିପାରିବା। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଯେ ସମବାୟ ସମିତି କୋଅପରେଟିଭ ସୋସାଇଟିର ଯେ ପ୍ରୋଗ୍ରାମ, ତାର ସାଙ୍ଗେ ଆମର ICAR ସିବାର ମାନେ ସମନ୍ୱୟ ଅଛି, ମାନେ ଯୁକ୍ତ ତାଙ୍କର ସାଙ୍ଗରେ ଆମର, ମାନେ ତାଙ୍କ ଯିଏ କାମ କରୁଛନ୍ତି, ଆମର ICAR ସିବା ସଦାବେଳେ ସେଇ କାମରେ ଯୁକ୍ତ ଅଛନ୍ତି। ଆମର ଏପଟେ ଯେତେ ଏଇ ଯେ କାଦୁଆ ବ୍ଲକରେ ICAR ସିବା ଆସିଛି, ଏଠି ବିଭିନ୍ନ ମାନେ ଯେତିକି ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ମହିଳାମାନଙ୍କୁ, ତାଙ୍କ କେମିତି ସେମାନେ ଅର୍ଥନୈତିକ ଉନ୍ନତି ହେବ, ତାଙ୍କ ଆଗେ କେମିତି ବଢ଼ିବେ, ତାଙ୍କ ପରିବାରକୁ କେମିତି ଆହୁରି ଭଲରେ ସୁସଞ୍ଚାଳନ କରିବେ, ସେଇ ପ୍ରକାର କାମରେ ଆମର ତାଙ୍କୁ ଟ୍ରେନିଂ ଦେଉଛି। ଆଉ ଆର୍ଥିକ ଉନ୍ନତି ସଙ୍ଗେ ସଙ୍ଗେ ତାଙ୍କର ପରିବାର ଉନ୍ନତି ହେବ, ତାଙ୍କ ପିଲାମାନେ ହାୟର ଏଜୁକେସନ୍ ନେଇପାରିବେ, ସେଇଥିରେ ଆମର ସଦାବେଳେ ତାଙ୍କୁ ପ୍ରଶିକ୍ଷଣ ଦେଉଛି। ICAR ସିବା ଚାହୁଁଛନ୍ତି କି ଏବେ ଯେ ଆମର ଗୋଟେ ମିଲେଟ୍ 2023 ମିଲେଟ୍ ବର୍ଷ ହିସାବରେ, ଆନ୍ତର୍ଜାତିକ ବର୍ଷ ହିସାବରେ ଘୋଷଣା କରିଛନ୍ତି। ଆମର ଚାହୁଁଛି କି ଏ ଯେ ଆଜିକାଲି ଯେତେ ମାନେ ଆମର ହାଇପର ଟେନସନ୍ ଦେଖିବେ, ଡାଇବେଟିସ୍ ହଉ, ଆପଣ ଆଗେ ଏତେ ନଥିଲା, ଏବେ ସେଇଟା ଦିନେ ଦିନେ ବଢ଼ି ଚାଲୁଛି। କ'ଣ ପାଇଁ ବଢ଼ୁଛି? କାରଣ ଆମର ଖାଇବାର ଯେ ପ୍ୟାଟର୍ନ ସେଇଟା ଠିକ୍ ନାହିଁ। ଆମର କେବଳ ଚାହୁଁଛି ବାହାରେ ଯିବି, ଯେଟା ଆମର ମୁହଁରେ ଟେଷ୍ଟ ଲାଗୁଛି, ସ୍ୱାଦିଷ୍ଟ ଲାଗୁଛି, ସେଇଟା ଖାଇବି, ଫାଷ୍ଟଫୁଡ଼୍। କିନ୍ତୁ ସେଥିରେ କି ଅଛି ନା ଅଛି ସେଇଟା ଲୋକ ବୁଝୁନାହାନ୍ତି। କେବଳ ଆମର ଟେଷ୍ଟ ପାଇଁ ସେଇଟା ଖାଇଦେଉଛି। ସେଇଟା ପାଇଁ ଆମର ଏବେ ଯେ hyper tension, blood pressure, cancer ନଥିଲେ ବି କ୍ୟାନ୍ସର ବି ଦେଖାଯାଉଛି। ସେଇ ପାଇଁ ଯେ ଆମର ମିଲେଟ୍ ବର୍ଷଟା ଘୋଷଣା କରିଛନ୍ତି। ମିଲେଟ୍ ମାନେ ମୋଟା ଅନାଜ, ସେଇଟା ଆପଣ ଆସିବେ ମାଣ୍ଡିଆ, ତାପରେ ଜୁଆର, ବାଜରା, ଏମିତି ସବୁ ଆସିବେ, ଯେଟା ଆପଣ ଖାଇଲେ ଆମର ଦେହ ପାଇଁ। ସେ ମୋଟା ଅନାଜ ଖାଇଲେ ସେଇଥିରେ ଆପଣ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ପୁଷ୍ଟିସାର ଅଛି, ଯେଟା ଆମର ବଡ଼ି ପାଇଁ ଦେହ ଭଲ। ସେଇଟା ହାଇ ଫାଇବର, ଫାଇବରଟା ଆମର ପେଟଟାକୁ ମାନେ କ୍ଲିନ୍ କରିବେ। ସେଇ ପାଇଁ ଖାଦ୍ୟର ଭିତରେ ଯେଟା ଆମର ଖାଉଛି, ସେ ମେନୁରେ ଆପଣ ଗୋଟେ ମାନେ ମିଲେଟ୍ ଜାତୀୟ ଯେତେ ଯେଟା ହେବ, ଜୁଆର ହଉ, ବାଜରା ହଉ, ମାଣ୍ଡିଆ ହଉ, ସେଇଟା ଆପଣ ବ୍ୟବହାର କରିବେ। ସେଥିପାଇଁ ଆମର ଚେଷ୍ଟା କରୁଛି। ଆମର ICAR ସିବାର ଯେ ଡାଇରେକ୍ଟର ଅଛନ୍ତି ଡକ୍ଟର ମୃଦୁଲା ଦେବୀ ମ୍ୟାଡ଼ାମ୍, ବହୁତ କୋଅପରେଟିଭ୍। ଆଉ ମ୍ୟାଡ଼ାମ୍ ଚାହୁଁଛନ୍ତି କି ଆମର ଭଉଣୀମାନେ କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେମାନେ କେମିତି ଏଣ୍ଟରପ୍ରେନିୟରସିପ୍ ଶୁରୁ କରିବେ, କଷ୍ଟମର ହାୟରିଂ କରିବେ, କି ତାଙ୍କ ସର୍ବାଙ୍ଗୀନ ଉନ୍ନତି ଆଉ ଅର୍ଥନୀତି ବିକଶିତ ହେବ।
ଆଜିର କାର୍ଯ୍ୟକ୍ରମ ଆମେ ସମବାୟ ଆନ୍ଦୋଳନର ଅମୃତ ମହୋତ୍ସବ ଅବସରରେ ଏ କାର୍ଯ୍ୟକ୍ରମଟି କାଦୁଆ ପଞ୍ଚାୟତରେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ଆମର SHG ମାଆମାନେ ଏବଂ ବିଭିନ୍ନ ସମବାୟର ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ଏଠି ଯୋଗ ଦେଇଥିଲେ।
ତା ସହିତ ଆମର ଯେଉଁ ଗେଷ୍ଟମାନେ ଆସିଥିଲେ ICAR-ସିଆରୁ, ସେମାନେ ସାଇଣ୍ଟିଷ୍ଟ ମାନେ ଆସିଥିଲେ ଏବଂ ସମବାୟର ସର୍ବୋଚ୍ଚ ଚେୟାରମ୍ୟାନ୍ ଯିଏ ଓଡ଼ିଶା ପାଇଁ ଅଛନ୍ତି, ସେ ମଧ୍ୟ ଏଠି ଆସି ଉପସ୍ଥିତ ଥିଲେ। ସମବାୟ ଆନ୍ଦୋଳନ ଆଗକୁ ଏ ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବାରେ ଆଉ ବିଭିନ୍ନ ତରିକାକୁ ରୂପାନ୍ତରିତ କରିବାରେ ସକ୍ଷମ ହେବ ବୋଲି ଆଜିର ବୈଠକରେ ଆମେ ନିହାତି ପକ୍ଷରେ ଅନୁଭବ କଲୁ। ଏବଂ ଆଗକୁ ଆଗକୁ କେଉଁଭଳି ଭାବରେ ଏ ସମବାୟ ଆନ୍ଦୋଳନ ପ୍ରତି ଗାଁ ଗହଳିରେ ପହଞ୍ଚିବ, ଏହା ଯଦି ବା ଆଗରୁ ଥିଲା, ଏ ଏକ ନୂଆ ରୂପରେ ଆସିଛି। ପ୍ରତ୍ୟେକ ମାଆମାନଙ୍କର ପ୍ରତ୍ୟେକ ପରିବାରକୁ ରୋଜଗାର ଯୋଗାଇ ଦେବାକୁ ଇଏ ଅପ୍ରାଣ ଚେଷ୍ଟା କରୁଛି ବୋଲି ଆମେ ଆଜି ଅନୁଭବ କରିଛୁ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆହୁରି ଆଗକୁ ନେବୁ।
ଯେଉଁ ଆମର ଆପେକ୍ସ ଅର୍ଗାନାଇଜେସନ୍ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୋଅପରେସନ୍ ଡିପାର୍ଟମେଣ୍ଟରେ ପ୍ରୋଜେକ୍ଟ ଚାଲୁଛି ବର୍ତ୍ତମାନ। ପିପିଲି ଓ ସତ୍ୟବାଦୀ ବ୍ଲକରେ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଶିକ୍ଷା ଓ ତାଲିମ କାର୍ଯ୍ୟକ୍ରମ ଦେବାକୁ ଏବଂ ଏହା ମାଧ୍ୟମରେ କୋଅପରେଟିଭ୍ ଏଜୁକେସନ୍ କିପରି ଗାଁ ଗଣ୍ଡା ମାଧ୍ୟମରେ କିପରି ମହିଳାମାନଙ୍କୁ କିପରି ଉନ୍ନତିକରଣ କରିବ ଏବଂ ଯୁବକ ଯୁବତୀମାନଙ୍କୁ କିପରି ବେକାର ସମସ୍ୟାରୁ ଦୂର କରିବ ଏବଂ କୃଷକମାନଙ୍କୁ କିପରି ତାଙ୍କର ଭାଗ ଚାଷୀ କିମ୍ବା ଯେଉଁ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମେମ୍ବରମାନେ ଅଛନ୍ତି, ଚାଷବାସରେ କିପରି ତାଙ୍କର ଉନ୍ନତି କରିବେ, ସେଥିପାଇଁ ଆମର ଏଇ ଶିକ୍ଷା ଆମର ପ୍ରଦାନ କରାଯାଉଛି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, ଏଗ୍ରିକଲଚର ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ସଂଯୋଜନାରେ ଆମର ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି ଏବଂ ଏହା ଦ୍ୱାରା ମାଧ୍ୟମରେ ଆମେ ଆମର ଆଗକୁ କିପରି ଆମର ସେମାନଙ୍କୁ ବିକାଶ କରିବୁ, ସେଥିପାଇଁ ଆମେ ଆମର ଏ ପ୍ରୋଜେକ୍ଟ ମାଧ୍ୟମରେ ଚେଷ୍ଟା କରିବୁ ଏବଂ ସମବାୟ ଆନ୍ଦୋଳନକୁ ଗାଁ ଗାଁ ମାଧ୍ୟମରେ ସୁଦୃଢ଼ୀକରଣ କରିବୁ।